ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ସୁଖା ଗ୍ରାମରେ ମୁରଲୀକ୍ରିଷ୍ଣା ଫାଉଣ୍ଡେସନ ଓ ଗ୍ଲୋ ଫାଉଣ୍ଡେସନର ମିଳିତ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମରେ ମୁରଲୀକ୍ରିଷ୍ଣା ଫାଉଣ୍ଡେସନ, ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ବରଗଡ଼ ଓ ଗ୍ଲୋ ଫାଉଣ୍ଡେସନ ସୁଖା ତରଫରୁ ଗ୍ରାମର ବାପୁଜୀ ପାଠାଗାରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ ହୋଇଯାଇଛି। ଆଜିର ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରକୁ ମୁରଲୀକ୍ରିଷ୍ଣା ଫାଉଣ୍ଡେସନର ପ୍ରତିଷ୍ଠାତା ଡି ମୁରଲୀକ୍ରିଷ୍ଣା ଫିତା କାଟି ଉଦ୍ଘାଟନ କରିଥିଲେ। ସିଇଓ ରବି କୁମାର, ସୁଖା ସରପଞ୍ଚଙ୍କ ପ୍ରତିନିଧି ସ୍ୱାଧୀନ ବିଶ୍ୱାଳ, ଏକ୍ସ ଆର୍ମି ବିକାଶ ଶତପଥୀ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ଶିବିରରେ ଟୋଟାଲ 750 ଜଣ ରୋଗୀ ଚିକିତ୍ସିତ ହୋଇଥିଲେ। ପ୍ରାୟ ଛଅଟି ବିଭାଗର ସ୍ପେଶାଲିଷ୍ଟ ଡାକ୍ତରମାନେ ଆସି ରୋଗୀ ଦେଖିଥିଲେ। ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ସୁଶାନ୍ତ ମେହେର, ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ଦୀପକ କୁମାର, ଅସ୍ଥିଶଲ୍ୟ ସ୍ପେଶାଲିଷ୍ଟ ଡାକ୍ତର ଚନ୍ଦ୍ରକାନ୍ତ ନାୟକ, ଚର୍ମରୋଗ ବିଶେଷଜ୍ଞ ଡାକ୍ତର ଆଶିଷ କୁମାର ନାୟକ, ଓରାଲ ଓ ମ୍ୟାକ୍ସିଲୋ ଫେସିଆଲ ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ସୌଭିକ ଦାସକୁଲି ଯୋଗ ଦେଇ ପେସେଣ୍ଟମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଗ୍ଲୋ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏତେ ଭଲ ଭଲ ଡାକ୍ତରମାନଙ୍କୁ ଡକାଇ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ଗ୍ଲୋ ଫାଉଣ୍ଡେସନକୁ ବହୁତ ବହୁତ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ।